ତମାଖୁ ସେବନ ପାଇଁ ସାରା ବିଶ୍ୱରେ ପ୍ରତିବର୍ଷ 80 ଲକ୍ଷରୁ ଅଧିକ ଲୋକ ପ୍ରାଣ ହରାଉଛନ୍ତି ଏବଂ ଯଦି ଓଡ଼ିଶା, କ୍ଷମା କରିବେ, ଭାରତ କଥା ଦେଖିବା, ତାହେଲେ ଭାରତରେ 13 ଲକ୍ଷରୁ ଅଧିକ ଲୋକ ପ୍ରାଣ ହରାଉଛନ୍ତି। ବ୍ୟାପକ ସଚେତନତା କରାଯାଉଛି, ତମାଖୁ ବର୍ଜନ ଦିବସ ପାଳନ କରାଯାଉଛି। ଆଜି ମଧ୍ୟ ସାରା ବିଶ୍ୱରେ ଏନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ତା ସତ୍ତ୍ୱେ ବି କାହିଁକି ତମାଖୁ ସେବନ ପ୍ରତି ଲୋକ ଅଧିକ ଆକର୍ଷିତ ହେଉଛନ୍ତି ଏବଂ ୟାର ପ୍ରଭାବ ଖାସ କରି ଜାଣିବାକୁ ଚାହିଁବୁ, ଏହା କେତେ କ୍ଷତିକାରକ, କି କି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ?
ହଁ, ଦେଖନ୍ତୁ, ତମାଖୁ ଡେଫିନେଟଲି ଆପଣ ଯୋଉ ଫର୍ମରେ ବି ନିଅନ୍ତୁ, ଆଇଦର ସ୍ମୋକ୍ ଫର୍ମରେ ନିଅନ୍ତୁ ବା ଚିୱିଂ ଫର୍ମରେ ଯୋଉଟା ଚୁବଉଛନ୍ତି, ଲାଇକ୍ ଗୁଟକା ହଉ କି ପାନ ହଉ, ଡେଫିନେଟଲି ସେଟା ନିଶ୍ଚିତ ଖରାପ ଜିନିଷ। ସେଟା ଖାଲି ଯେ କ୍ୟାନ୍ସର କରୁଛି କ୍ୟାନ୍ସର ବୋଲି ନୁହେଁ, କ୍ୟାନ୍ସର ଛଡ଼ା ଅନ୍ୟାନ୍ୟ ରୋଗ ମଧ୍ୟ କରୁଛି, ଲାଇକ୍ ହାର୍ଟ ଡିଜିଜ୍, ଭାସକୁଲାର ଡିଜିଜ୍, ଏସବୁ ଜିନିଷ ଗୁଡ଼ା ମଧ୍ୟ କରୁଛି। ତ କ୍ୟାନ୍ସର ସ୍ପେସିଆଲି ବେଶୀ ଆମେ ଇମ୍ପୋର୍ଟାଣ୍ଟ ହେଉଛି ଯେତିକି ଷ୍ଟୋରି ଆପଣ ଯୋଉ ଦୁଇ ତିନି ଜଣ ପେସେଣ୍ଟଙ୍କର ଦେଖେଇଲେ, ଦେଖନ୍ତୁ, ଏଗୁଡ଼ାକ ସବୁ ହେଉଛି ଚିୱିଂ ଟବାକୋ ଜନିତ ହେଉଛି, ଯୋଉଟାକ କି ଆମେ ପାନ ବା ଗୁଟକା ଯୋଉଟା ଖାଉଛୁ। କାହିଁକି ନା ଏଇଟାକୁ ବହୁତ ଶୀଘ୍ର କରିଦିଏ, ଡାଇରେକ୍ଟଲି ବଡି କଣ୍ଟାକ୍ଟରେ ଆସେ, ବହୁତ ବଡି କଣ୍ଟାକ୍ଟରେ ବହୁତ ସମୟ ଧରିକି ରହେ। ଆପଣ ଯେତେବେଳେ ଗୁଟକାଟା ପାଟିରେ ପୁରୁଛନ୍ତି, ମାର୍କ କରିବେ, ଯୋଉମାନେ ଖାଆନ୍ତି ସିଏ ଗୋଟେ ପ୍ୟାକେଟ କେତେବେଳେ ଖାଆନ୍ତିନି, ସେମାନେ କିଏ ଦିନରେ 10ଟା, କିଏ 20ଟା, କିଏ 30ଟା ଏମିତି ଖାଆନ୍ତି। ସେ ଗୋଟେ ଆଦତ ବା ଗୋଟେ ହେବିଟରେ ପଡ଼ିଯାଏ, ଗୋଟେ ଫିଜିକାଲ ଡିପେଣ୍ଡେନ୍ସ ତା ଉପରେ ହେଇଯାଏ, ଯୋଉଥିପାଇଁ ସେମାନେ ଖାଇ ଚାଲିଥାନ୍ତି। ତେଣୁ ଜିନିଷ ହେଉଛି, ଯଦି ସେଇଟାକ ଆପଣଙ୍କ ପାଟିରେ ପୁରଉଛନ୍ତି, ସବୁବେଳେ ରହୁଛି, ସେ କାର୍ସିନୋଜେନ୍, ତା ଦେହରେ ଯୋଉ ଟକ୍ସିକ୍ କେମିକାଲ ଅଛି, ସେଇଟା ତା ସଂସ୍ପର୍ଶରେ ଆସିକି ଆପଣଙ୍କୁ କ୍ୟାନ୍ସର ହେଉଛି। ତେଣୁ ଏଇଟା ହେଉଛି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ଆମେ ବେଶୀ ସ୍ପେସିଆଲି ଆମ ଷ୍ଟେଟ୍ରେ ଆମେ ବେଶୀ ଦେଖୁ କ'ଣ, ଏଇ ଯୋଉ ଓରାଲ କ୍ୟାନ୍ସର ଗୁଡାକ, ମୁଖ ଗହ୍ୱରର କ୍ୟାନ୍ସର, ଆପଣଙ୍କ ଜିଭରେ, ଆପଣଙ୍କ ଗାଲରେ ଏଇ ଯୋଉ କ୍ୟାନ୍ସର ଗୁଡାକ ହୁଏ, ୟୁଜୁଆଲି ଟବାକୋ ଚୁଇଂ ଜନିତ କ୍ୟାନ୍ସର ଗୁଡାକ ହେଇଥାଏ। ତା ଛଡ଼ା ସ୍ମୋକିଂ ଯୋଉମାନେ କରୁଛନ୍ତି, ସ୍ମୋକ୍ ରିଲେଟେଡ୍ କ୍ୟାନ୍ସର ଯୋଉଗୁଡାକ, ଲଙ୍ଗ କ୍ୟାନ୍ସର, ଲାରିଞ୍ଜାଲ କ୍ୟାନ୍ସର, ଏଇଟା ହଉଛି। ମାନେ ଏଇଟା ଗୋଟେ ଏମିତିକା ଜିନିଷ ଯୋଉଟା କି ବଡିର ସବୁ ପାର୍ଟକୁ ଏଫେକ୍ଟ କରୁଛି। ମାନେ ଇଭିନ୍ ଆପଣଙ୍କ ବ୍ଲଡରେ ରହୁଛି, ୟୁରିନରେ ତାର ବାଇପ୍ରଡକ୍ଟ ବାହାରୁଛି, ତେଣୁ ଆପଣଙ୍କର କିଡନୀ କ୍ୟାନ୍ସର, ବ୍ଲାଡର କ୍ୟାନ୍ସର ଏସବୁ ଜିନିଷ ମଧ୍ୟ ହେଇଥାଏ। ତେଣୁ ଯୁଆଡେ ଯୁଆଡେ ଯାଏ ସେ ବଡିର ସେ ଜାଗାରେ କ୍ଷତି କରିଥାଏ।
ତେବେ ଚିନ୍ତାର ବିଷୟ ଡକ୍ଟର ମିଶ୍ର ଯେ ଯୋଉମାନେ ସ୍ମୋକ୍ କରୁଛନ୍ତି ବା ଟବାକୋ ଖାଉଛନ୍ତି ସେମାନେ ତ ଠିକ ଅଛି, ସେମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଉଛି ବା ସେମାନେ ଅକାଳରେ ସେମାନଙ୍କର ବିୟୋଗ ଘଟୁଛି, କିନ୍ତୁ ଇଏ ବଡ ଚିନ୍ତାର ବିଷୟ ଯେ ଇନଡାଇରେକ୍ଟ ଯେଉଁମାନେ ତାଙ୍କ ପାଖରେ ରହୁଛନ୍ତି ସେମାନେ ମଧ୍ୟ ଆର ଶିକାର ହେଉଛନ୍ତି ଏବଂ ଏମିତି ଯଦି ଦେଖିବା ବର୍ଷକୁ ପ୍ରାୟ 12 ଲକ୍ଷ ଲୋକ ପ୍ରାଣ ହରାଉଛନ୍ତି। ଇଏ ତ ଆହୁରି ଚିନ୍ତାଜନକ, ପରିବାର ସଦସ୍ୟ ହୁଅନ୍ତୁ ବା ଅଫିସର କଲିଗ ହୁଅନ୍ତୁ ବା ଅନ୍ୟମାନେ ହୁଅନ୍ତୁ।
ଦେଖନ୍ତୁ, ଯୋଉ ସେକେଣ୍ଡ ହ୍ୟାଣ୍ଡ ସ୍ମୋକ୍ କଥା କହୁଛନ୍ତି, ସେଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। କାହିଁକି ନା ତାଙ୍କ ପାଖରେ ଥିବା ଲୋକଟାର ଇନଡାଇରେକ୍ଟ ସ୍ମୋକିଂ ହେଉଛି। କାହିଁକି ନା ଆମର ଯୋଉ ଏକ୍ସହେଲ୍ଡ ଏୟାର, ଯୋଉଟା ମାନେ ସ୍ମୋକ୍ କଲା ପରେ ଯୋଉଟା ଆମେ ଛାଡ଼ି ଦଉଛୁ ଏନଭାରମେଣ୍ଟକୁ, ସେଇଟା ଏୟାର କଣ୍ଟାକ୍ଟରେ ଆସିକି ଆହୁରି ଟକ୍ସିକ୍ ହେଇଯାଉଛି ଏବଂ ସେଇଟାକୁ ଯିଏ ସେକେଣ୍ଡ ଲୋକ, ଯିଏ ତା ପାଖ ଲୋକଟା ଯିଏ ଇନହେଲ୍ କରୁଛି, ତାକୁ ମଧ୍ୟ କ୍ୟାନ୍ସର ହେବାର ସମ୍ଭାବନା ତାଠୁ ଅଧିକ ହେଉଛି। ତେଣୁ ନିଶ୍ଚିତ ଭାବରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ସେଥିପାଇଁ ଏଇ WHO ତରଫରୁ ହଉ ବା ସରକାରଙ୍କ ତରଫରୁ ଗୁଡ଼ାଏ ଷ୍ଟେପ୍ ନିଆହେଇଛି। ଆପଣ ଯଦି ଦେଖିବେ, ଲାଷ୍ଟ 10 ଇୟର୍ସର ଯଦି ହିଷ୍ଟ୍ରି ବି ଦେଖିବେ, ଆମେ ସବୁ ଗୋଟେ ଗୋଟେ ଷ୍ଟେପ୍ରେ ସରକାର ହୁଅନ୍ତୁ ଏନଫୋର୍ସମେଣ୍ଟ କରିକି ଯେ ଏଟାକୁ ବ୍ୟାନ୍ କରିବା, ଏଟାକୁ ବିକ୍ରି ବନ୍ଦ କରିବା, ସ୍କୁଲ ପାଖରେ ରହିବନି, ପବ୍ଲିକ ପ୍ଲେସରେ ସ୍ମୋକିଂ କରିବେନି,
କିନ୍ତୁ ଇଏ ସବୁ ପରେ ବି ତ ମୃତ୍ୟୁ ସଂଖ୍ୟା ବଢୁଛି ଡକ୍ଟର ମିଶ୍ର। ଯେମିତିକି ଆପଣ ଜାଣିଛନ୍ତି, 2018ରେ WHO ଇଏ ଆକଳନ କରିଥିଲା ଯେ 2030 ବେଳକୁ ହୁଏତ ବର୍ଷକୁ ମୃତ୍ୟୁ ସଂଖ୍ୟା 80 ଲକ୍ଷ ଛୁଇଁ ଯାଇପାରେ, କିନ୍ତୁ ଇଏ ତ 2023ରେ ଆପଣ ଦେଖୁଛନ୍ତି ଯେ 80 ଲକ୍ଷ ଛୁଇଁଗଲାଣି।
ହଁ, ଦେଖି ଡେଫିନେଟଲି ଇମ୍ପୋର୍ଟାଣ୍ଟ ଜିନିଷ ହଉଛି କ'ଣ, ଆପଣ ଦେଖନ୍ତୁ, ପ୍ରତି ଷ୍ଟେପ୍ରେ ଆମେ ଗୋଟେ ଗୋଟେ ଜାଗାରେ ବନ୍ଦ କରି କରି, ବ୍ୟାନ୍ କରି କରି, ଲୋକଙ୍କୁ ଏୟାର କରି କରିକି ଆସିଛୁ। ଏବେ ଏଇ ବର୍ଷର ସେଥିପାଇଁ ଥିମ୍ଟା ଅଛି କ'ଣ ଯେ ଯୋଉମାନେ ଚାଷ କରୁଛନ୍ତି ସେମାନଙ୍କୁ ସେ ଟବାକୋ ଚାଷ କରିବାରୁ କେମିତି ନିବୃତ୍ତ କରିବା, ସୋ that ତାଙ୍କୁ ଗୋଟେ ଅଲଗା ବା ଆଉ କିଛି ରୋଜଗାର ପନ୍ଥା ଯୋଗେଇ ଦେବା। ଏଇଟା ଏବେ ସେମାନେ କରୁଛନ୍ତି। କାହିଁକିନା ଆମର ଦି ପ୍ରକାର ଦେଶ ରହୁଛି। କିଛି ଦେଶ ଅଛନ୍ତି ଯୋଉମାନେ ଏଟା ପ୍ରଡ୍ୟୁସ କରୁଛନ୍ତି, ଆଉ କିଛି ଅଛନ୍ତି ଯୋଉମାନେ ଏଟା କନଜ୍ୟୁମ କରୁଛନ୍ତି।
ଯୋଉଥିପାଇଁ କୁହାଯାଉଛି ଗ୍ରୋ ଫୁଡ not tobacco, ଏଥରର ଥିମ୍ ମଧ୍ୟ ରଖାଯାଇଛି। ତା ଭିତରେ ଡକ୍ଟର ମିଶ୍ର, ଆଉ ଗୋଟେ ଚିନ୍ତାର ବିଷୟ ଯେ କେବଳ ପୁରୁଷ ନୁହେଁ, ଏବେ ମହିଳା ମଧ୍ୟ ଅଧିକ ଆକର୍ଷିତ ହେଉଛନ୍ତି ଟବାକୋ ପ୍ରତି। ଆକୁ ଆପଣ କେମିତି ଦେଖୁଛନ୍ତି? ଏବଂ ଓଡ଼ିଶା ଭଳି ରାଜ୍ୟରେ ଯଦି ଆପଣ ଦେଖିବେ, ଗତ ବର୍ଷର ଡେଟା ଏହା କହୁଛି ଯେ 51% ପୁରୁଷ ଯେତେବେଳେ ଟବାକୋ ନେଉଛନ୍ତି ସେତେବେଳେ ମହିଳାଙ୍କ ସଂଖ୍ୟା ମଧ୍ୟ 26%ରୁ ଅଧିକ। ଇଏ କେତେ ସ୍ୱାସ୍ଥ୍ୟ ସମସ୍ୟା ମହିଳାଙ୍କ ପାଇଁ? କାରଣ ମହିଳାମାନେ ଜଣେ ଜଣେ ମା ମଧ୍ୟ, କିଏ ମା ହେବା ପାଇଁ ପ୍ଲାନ୍ ମଧ୍ୟ କରୁଥିବେ, ତାଙ୍କ ପ୍ରତି ଏହା କେତେ କ୍ଷତିକାରକ?
ଦେଖନ୍ତୁ, ସେଇଟା ତ ଆମର ଯୋଉଥିରେ ସୋସିଆଲ ଚେଞ୍ଜ ଗୋଟେ ହଉଛି, ମଡର୍ଣ୍ଣାଇଜେସନ ହଉଛି ନା, ଏଇଟା ଗୋଟେ ତାର ପାର୍ଟ ଅଫ ତାର ଗୋଟେ ସାଇଡ ଇଫେକ୍ଟ ବୋଲି ଭାବନ୍ତୁ।
ଆମେ ଦେଖିଛନ୍ତି ମହିଳାମାନେ, ସ୍ପେଶିଆଲି ଆମେ ଦେଖୁଛନ୍ତି ହାଉସ ୱାଇଫ ଗୁଡାକ, ହାଉସ ୱାଇଫ ମାନେ ଘରେ ଯେତେବେଳେ ବସିକି ରହୁଛନ୍ତି, ସେ ପାଟିରେ ଗୋଟେ ଗୁଟକାଟେ ପୁରେଇ ଦଉଛନ୍ତି। ଦିନ ଯାକ ତାଙ୍କ ଦିନ ଟାଇମ ପାସ୍ ହଉନି ବା କଟୁନି, ସେ ସେଇଆ କରୁଛନ୍ତି, ଏକାଟିଆ ଯେତେବେଳେ ରହୁଛନ୍ତି। ସେକେଣ୍ଡ ହଉଛି ମଡର୍ଣ୍ଣ ଲେଡି, ସିଏ ଆସିଲେ କୋଉଠି କ୍ଲବ ଗଲେ, କଣ କଲେ, ସ୍ମୋକ୍ କଲେ, ସ୍ଲୋଲି ସ୍ଲୋଲି ସେଟା ଅଭ୍ୟାସ ହେଇଯାଉଛି ବା ଷ୍ଟୁଡେଣ୍ଟ ଟାଇମରୁ ସେଟା ଗୋଟେ ଅଭ୍ୟାସରେ ପରିଣତ ହେଇଯାଇଛି। ତେଣୁ ସେଟା ତ ଅଛି ନିଶ୍ଚିତ ଏବଂ ୟାର ଏଇଟା ବଢୁଛି। ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଜିନିଷ ସେଇଟା ନୁହେଁ। ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆମେ ଯଦି ସବୁ ଷ୍ଟେଜରେ ଆକୁ ବନ୍ଦ କରିବାକୁ ଟ୍ରାଏ କରୁଛୁ ଏବଂ ଅଲମୋଷ୍ଟ ଯଦି ଦେଖିବେ ସବୁ ଷ୍ଟେଜରେ କିଛି ନା କିଛି ଲିଟିଲ ବିଟ୍ ସକ୍ସେସ୍ ମିଳିଛି, ସେମିତି କିଛି ସିଗ୍ନିଫିକାଣ୍ଟ ସକ୍ସେସ୍ କୋଉ ଷ୍ଟେପ୍ରେ ମିଳିନାହିଁ। ତାହେଲେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଇଟାକୁ କ'ଣ ଗଭର୍ଣ୍ଣମେଣ୍ଟ ସତରେ ବେନ୍ କରିକି ପୁରା ବନ୍ଦ କରିଦେବା କଥା ନା? ସେଇଟା ବି ମଧ୍ୟ ସମ୍ଭବ ହେଇପାରୁନି, କାହିଁକି ନା ଆ ସହିତ ଗୋଟେ ଇକୋନୋମିକ ଲିଙ୍କ ହେଇକି ରହୁଛି। ଯିଏ ଚାଷ କରୁଛି ସିଏ ବଞ୍ଚୁଛି, ଯିଏ କିଣୁଛି ସିଏ ବଞ୍ଚୁଛି, ଯିଏ ବିକ୍ରି କରୁଛି ସିଏ ବଞ୍ଚୁଛି। ତ ଏଇ ଗୋଟେ ସବୁ ଗୋଟେ କଣ୍ଟ୍ରିର ଇକୋନୋମି ଉପରେ ଏହାର ଗୋଟେ ବଡ ଇମ୍ପାକ୍ଟ ରହିଛି। ତେଣୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କେବଳ ଗୋଟିଏ ବୁଦ୍ଧି କଲେ ଆମେ ଆକୁ ଏଥିରୁ ନିବୃତ୍ତ ହେଇପାରିବା, ନିଜକୁ ନିଜେ ସଚେତନ କରିକି ନିଜେ ଛାଡ଼ିବା। ଏଇଆ ନହେଲେ ଆଉ କିଛି ରାସ୍ତା ନାହିଁ।
କିନ୍ତୁ ଅନେକ ଲୋକ ଏକଥା ଭାବୁଛନ୍ତି ଯେ ମୁଁ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ ମେଣ୍ଟେନ କରୁଛି, ମୁଁ ଭଲ ଖାଦ୍ୟ ଖାଉଛି, ମୁଁ ଏକ୍ସରସାଇଜ କରୁଛି, ତ ଟିକେ ଯଦି ତମାଖୁ ସେବନ କରୁଛି ବା ସ୍ମୋକ କରୁଛି ତାହେଲେ ଇଏ ମୋର ବିଶେଷ କ୍ଷତି ହବନି।
ବିଲକୁଲ ନୁହେଁ, ବିଲକୁଲ ନୁହେଁ।
ସେମିତିରେ ଯୋଉମାନେ ପୁରା ଆଡିକ୍ଟେଡ, ସେମାନେ ଯଦି ଛାଡିବାକୁ ଚାହୁଁଛନ୍ତି, ଅନେକ ଲୋକ ଆମେ ଦେଖୁଛନ୍ତି ଯେ ଗୋଟେ ଦି ଦିନ ସେମାନେ ଛାଡି ଦେଇଥିବେ, ତା ପରବର୍ତ୍ତୀ ସମୟରେ କିନ୍ତୁ ପୁଣି ରହିପାରିବେନି, ପୁଣି ତମାଖୁ ସେବନ କରିବେ। ସେମାନେ କେମିତି ଛାଡିବେ? ତାର ଫଣ୍ଡା କଣ, ଫର୍ମୁଲା?
ଦେଖନ୍ତୁ, ହଁ, ତାର ଦି ତିନିଟା ଜିନିଷ ଅଛି। ଆକ୍ଚୁଆଲି ଆମର ଟୋବାକୋ ସିଜେସନ କ୍ଲିନିକ ମଧ୍ୟ ବିଭିନ୍ନ ଜାଗାରେ ରହିଛି। ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣ ଯୋଉ ଏନଭାରମେଣ୍ଟରେ ଗୋଟେ ଅର୍ଜ ଆସେ, ଗୋଟେ ଅର୍ଜ ଆସୁଛି ନାଇଁ to smoke or to chew, ପାଟିଟା ଖାଲି ଖାଲି ଲାଗୁଛି, ଗୋଟେ ପାଟିରେ ପୁରେଇ ଦେବି, ଏଇ ଯୋଉ ଜିନିଷଟାକୁ ଏଇଟାକୁ ଆଭଏଡ କରନ୍ତୁ। ଏଇଟା ଆଭଏଡ କେମିତି କରିବେ? ପ୍ରଥମ କଥା ହେଉଛି ଯୋଉ ଏନଭାରମେଣ୍ଟରେ ଆପଣ ଟବାକୋ ୟୁଜ୍ କରୁଛନ୍ତି ସେ ଏନଭାରମେଣ୍ଟଟାକୁ ଆଭଏଡ କରନ୍ତୁ, ସେ ଏନଭାରମେଣ୍ଟରେ ରହନ୍ତୁନି। ଜଣେ ଜଣେ ଲୋକ ଅଛନ୍ତି ଟିଭି ଦେଖୁଥିବେ, ଏକାଟିଆ ବସିକି ଟିଭି ଦେଖୁଛନ୍ତି, ପାଟିରେ ଗୋଟେ ଗୋଟେ ଗୁଟକା ପକେଇ ଚାଲିଛନ୍ତି, କ୍ରିକେଟ ଖେଳ ଚାଲିଛି। ତେଣୁ ଏଇ ଯୋଉ ପରିବେଶଟା, ଏଇ ପରିବେଶଟାକୁ ଆଭଏଡ କରନ୍ତୁ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଟିକେ ଏକ୍ସରସାଇଜ କରନ୍ତୁ, ଗୋଟେ ହେଲ୍ଦି ଫୁଡ ଖାଆନ୍ତୁ, ଯୋଗ ପ୍ରାଣାୟାମ ଏଇସବୁ ଜିନିଷ କରନ୍ତୁ। ମେଣ୍ଟାଲ ମାନେ ମନଟାକୁ ସେଇ ଜିନିଷରୁ ଡାଇଭର୍ଟ କରନ୍ତୁ, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। କାହିଁକି ଏଇଟା ଆପଣଙ୍କୁ ଡାକ୍ତର କରିଦେଇ ପାରିବେନି କି କିଏ ସ୍ୱେଚ୍ଛାସେବୀ ଆପଣଙ୍କୁ କରେଇ ଦେଇପାରିବେନି, ଆପଣଙ୍କୁ ନିଜେ ନିଜର ବାଟ ଖୋଜିବାକୁ ପଡ଼ିବ। ଡାକ୍ତର ବା ସ୍ୱେଚ୍ଛାସେବୀ ଆପଣଙ୍କୁ ଗାଇଡ କରିପାରିବେ, କିଛିଟା ଗାଇଡ କରିପାରିବେ। ତେଣୁ ଆପଣ ସେଇ ଯୋଉ ଏନଭାରମେଣ୍ଟ, ସେଇ ଜାଗାରୁ ନିବୃତ୍ତ ହୁଅନ୍ତୁ। ଆପଣ ଦେଖନ୍ତୁ କୋଉ ଜିନିଷଟା ଆପଣଙ୍କୁ ଟ୍ରିଗର କରୁଛି to smoke or to chew tobacco। ତେଣୁ ସେଇ ଜିନିଷଟା ଜାଣିଗଲା ପରେ ଆପଣ ସେଇଟାକୁ ଆଭଏଡ କରିପାରିବେ ଯଦି, ତାହେଲେ ଡେଫିନେଟଲି ଆକୁ ଛାଡ଼ି ଦେଇପାରିବେ। ସେମିତି କିଛି ବହୁତ ବଡ଼ ଜିନିଷ ନୁହେଁ।
ନିହାତି। ଏବଂ ଡକ୍ଟର ମିଶ୍ର, ବଡ କଥା ଯୋଉ କଥା ଆପଣ କହିଲେ ଯେ କେହି ଚାହିଁଲେ ଆପଣଙ୍କୁ ଛଡେଇ ଦେଇପାରିବ ନାହିଁ, ଯଦି ଛାଡିବାକୁ ଚାହୁଁଛନ୍ତି ନିଜକୁ ହିଁ ଏ ନିଷ୍ପତ୍ତି ନେବାକୁ ପଡିବ ଏବଂ ନିଜେ ନିଷ୍ପତ୍ତି ନେଲେ ହିଁ ଟବାକୋରୁ ନିଜକୁ ଦୂରେଇ ରଖିପାରିବ। ଏବଂ ଏଥର ମଧ୍ୟ ଥିମ୍ ଯେଉଁଭଳି ଭାବରେ ରହିଛି, "We need food, not tobacco", ଇଏ ଶପଥ ସମସ୍ତଙ୍କୁ ଆଜି ନେବାକୁ ପଡିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଡକ୍ଟର ସଞ୍ଜୀବ ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।